ଯଦି ଆପଣମାନଙ୍କ ରନ୍ଧାରନ୍ଧି ଯଦି ଡିଷ୍ଟର୍ବ ହଉଥିବା କି ଯଦି ଅସୁବିଧା ହଉଛି, କାହାକେ ଯଦି ହେଲ୍ପ ଦରକାର ପଡ଼େ, ଏଇ ଝିଅ ଗୁରୁକୁ ଡାକବ, ରାନ୍ଧି ରୁନ୍ଧା ଦେବେ ହେଲା, ସବୁ କରିଦେବେ। ମାନେ ରନ୍ଧା କେତେ କେତେ ପଢୁଛ କି?
5।
ପଞ୍ଚମ ପଢୁଛ, ରନ୍ଧା ବଢ଼ା ବି ଜାଣିଛ। କାହିଁକି ଶାଶୁ ଘରେ ଟିକେ ଶିଖିଥିବା ଦରକାର, କାଲିକି ଶାଶୁ ଘରକେ ଯିବେ ବୋଲେ ସେଥିଲାଗି ଏବେରୁ ଯଦି ଏଇମାନେ କାମ ଧନ୍ଦା ଶିଖିଥିବେ ବୋଲେ ସିନା ସେତିକି ବେଲେ ହଇରାଣ ହରକତ ନାଇଁ ହୁଅ। ନହେଲେ ଶାଶୁ ଘରେ ଯାଇ ବେଲା ଗାଲରେ ଏଇନେ ସୁଆଁରି ଦେବେ, ଟିକେ ତେଲ ଟିକେ ମାଲିସ କରିଦେବେ।
ଧର, ମୁଁ ଭାତ ଗାଳିଛି।
ଚାଲୁନ୍, ଏବେ ମାନେ ଭାତ ଗାଳିବେ ପରେ ଦେଖମା ଟିକେ ତାଙ୍କର ଭାତ ଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ମୁଇଁ ଆପଣମାନଙ୍କର ସୌଦାମିନୀ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ହଁ କି ନାଇଁ ପୁଅ? ଆର୍ ମୋ ପୁଅ ବି ପୁରା ବଢ଼ିଆ ଅଛି, ହେଲେ ତାର ଦେହରେ ଘୁମୁରି ବାହାରି ପଡ଼ିছে। ହଁ କି ନାଇଁ? ବର୍ଷା ଦିନ ବି ହେଲା ନା, ତାର ପାଖରୁ ଘୁମୁରି ନା ଛାଡ଼ବାର୍କେ ବୋଲେ ଘୁମୁରି ଥରେ ଛାଡ଼ିଗଲେ ଆର୍ ଫେନ୍ ହେଇଯାଉଛେ। ବୋଲେ ଘୁମୁରିଟା ଟୋଟାଲ୍ ନି ତାର ଦେହରୁ ନା ଛାଡ଼ବାର୍କେ। ଆର୍ ଭଲସେ ତାକେ ଚୁଟିଟେ ଭିଡ଼େଇ, ତାର ଚୁଟି ବି କେନ୍ତା ଘିଚି ଉପରକେ କରିଦେଇଛେ କି। ତ ଫ୍ରେଣ୍ଡସ୍, ଚାଲୁନ୍, ଏବେକା ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରୁଛେଁ। ଯଦି ମୋର୍ ଭିଡ଼ିଓଟାକେ ଭଲ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ ଆରୁ କମେଣ୍ଟ କରିବେ। ଆରୁ ଯେନ୍ମାନେ ବି ନୂଆ ମୋ ଚ୍ୟାନେଲ୍ରେ ସବସ୍କ୍ରାଇବ୍ଟେ କରିଦେବେ ଆରୁ ପ୍ୟାର ସା ଗୋଟେ କମେଣ୍ଟଟେ କରିଦେବେ ଯଦି ମୋର୍ ଭିଡ଼ିଓଟାକେ ଭଲ ଲାଗୁଛେ ବୋଲେ। କଣ ବାପା ଦେଖୁଛି? ଏ ଦାନ୍ତ ଟିକେ ଦେଖେଇଦେ ତ ପୁଅ, ଇନ୍ତି କରିଦେ ତ। ଏ ଦାନ୍ତ ଟିକେ ଦେଖେଇଦେ। ଏତେ ଦାନ୍ତ କହୁଛେ। ଆରୁ କାନ, ଏ ପୁଅ କାନ କାଇଛେ? କାନ ବି କହୁଛେ। ଚାଉ ମାଉ ଟିକେ କରିଦେ ତ ପୁଅ। ଚାଉ ମାଉ, ହଁ, ଚାଉ ମାଉ, ଚାଉ ମାଉ କରୁଛେ ମୋ ପୁଅ କାନ ଧରିକିରି। ଟାଟା ଟିକେ କରିଦେ, ଟାଟା ଟିକେ କରିଦେ। ଟାଟା ନାଇଁ। ଏ ଦେଇ ତ, ଏ ଟାଟା ଟିକେ କରିଦେ। ଫ୍ରେଣ୍ଡସ୍, ଆମର କ୍ଷେତରେ ସବୁ ପହ୍ଲା ରୁଆ ସରି ସାରିଲାନ। ଆରୁ ଏଇଟା ଗାଈ ଦାମେର ମାନେ କେନ୍ କେନ୍ଟା ଆସିକି ଚରୁଛନ୍। ଆରୁ ଆମ ଗାଈଟା ସେଇଟା 2 ନମ୍ବର ଗାଈଟା ହେଟା ହଉଛେ ଆମରଟା। ଇଏ ଟୋଟାଲ୍ ହିଁ ଘରକେ ନାଇଁ ଆସବାର୍, ସେ ଖରା ଦିନ ଯେନ୍ ଯାଇଛେ ଯାଇଛେ, ଟୋଟାଲ୍ ନାଇଁ ଆସବାର୍କେ। ଆରୁ ଏଟା ପହ୍ଲା ରୁଆ ପହ୍ଲା ଅଛେ ତାଲି ନାଇଁ, ଇ ଜାଗାଟା ଛଡ଼ା ହେଇଛେ ପହ୍ଲା ମାନେ। କାଁ ହେଲା କି ଯେନ୍ ବର୍ଷାଟା ହେଇଯାଇଛେ ଗୁଟେ ଖେତ ଆମର ପୁରା ସବୁ ଯାକନ ପହ୍ଲା ପୁରା ଧୁଇ ନେଇଯାଇଛେ ବୋଲେ ସେଥିଲାଗି ପହ୍ଲା ରଖା ହେଇଛେ। ଏଟାକେ ନେଇକି ଫେର୍ ସେ କ୍ଷେତ୍ରେ ରୁହିମୁ। ଆରୁ ଏଇଟା ଆମେ ପହ୍ଲା ରୁଇ ସାରିଲୁନ। କେତେ ସୁନ୍ଦର ଦିଶଛେ ଏଛେନକା, ସବୁଆଡ଼େ ପୁରା ଶାଗୁଆ ଦିଶଛେ। ଆରୁ ଏଇଟା ଚାଲିଲେ ତାକର ଯାତ୍ରୀ ଦଳ, ଏଇଟା ଯାଉଛନ୍ ତାକର ସେଣ୍ଟରକେ। ଏବେ ସେନେ ରହିବେ ଏମାନେ। ଏ ପୁଅ, ହାମାକେ ଡାକ ତ, ହାମାକେ ଡାକ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଦିଶେ, ପୁରା ଶାଗୁଆ ଦିଶଛେ ସବୁଆଡ଼େ। ଏବେ ବର୍ଷା ଦିନଟା ବୋଲେ ସେଥିଲାଗି ସବୁ ଗଛ ପତ୍ର ମାନେ ବି ଶାଗୁଆ ଦିଶେ, କାହିଁକି ବର୍ଷା ହେଲା କେ ବୋଲେ ସବୁଆଡ଼େ ପୁରା ଶାଗୁଆ ଦିଶଛେ। ନାଇଁ କାଇଁ ପୁଅ? ହଁ। ମୋର୍ ଶାଶୁ ଘର ଆଡ଼େ ଆଜି ଏବେ ପଲେଇ ଆସିଛେ। ଆର୍ ଏଇଟା ହଉଛେ ବଡ଼ ଦାଦା ତାଙ୍କର ଝିଅ। ତମର ମା କେହି ନାଇନ ଘରେ ନାଇଁ?
ନାଇଁ।
କେହି ନାଇନ ଘରେ, ସଭେ ପହ୍ଲା ରୁଇ ଯାଉଛନ୍। ମୋ ପୁଅକେ ଧରିଛନ୍ ଆରୁ ତାନେ ବି ଖେଲୁଛେ ସେ, ନାଇଁ କାଁ ଦେବା। ଆରୁ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସେମାନେ ରାନ୍ଧୁଛନ୍, ଭାତ ବସଛେ ନାଇଁ? ଚାଉଳ ଲଗେଇ ସାରିଲ ନା? କେଡ଼େଟେ ହେଇଛନ୍ ଆରୁ କେଡ଼େଟେ କେତେ ଭାତ ରାନ୍ଧୁଛନ୍। ଦେଖ। ଯଦି ଆପଣମାନଙ୍କ ରନ୍ଧାରନ୍ଧି ଯଦି ଡିଷ୍ଟର୍ବ ହଉଥିବା କି ଯଦି ଅସୁବିଧା ହଉଛି, କାହାକେ ଯଦି ହେଲ୍ପ ଦରକାର ପଡ଼େ, ଏଇ ଝିଅ ଗୁରୁକୁ ଡାକବ, ରାନ୍ଧି ରୁନ୍ଧା ଦେବେ ହେଲା, ସବୁ କରିଦେବେ। ମାନେ ରନ୍ଧା କେତେ କେତେ ପଢୁଛ କି?
5।
ପଞ୍ଚମ ପଢୁଛ, ରନ୍ଧା ବଢ଼ା ବି ଜାଣିଛ। କାହିଁକି ଶାଶୁ ଘରେ ଟିକେ ଶିଖିଥିବା ଦରକାର, କାଲିକି ଶାଶୁ ଘରକେ ଯିବେ ବୋଲେ ସେଥିଲାଗି ଏବେରୁ ଯଦି ଏଇମାନେ କାମ ଧନ୍ଦା ଶିଖିଥିବେ ବୋଲେ ସିନା ସେତିକି ବେଲେ ହଇରାଣ ହରକତ ନାଇଁ ହୁଅ। ନହେଲେ ଶାଶୁ ଘରେ ଯାଇ ବେଲା ଗାଲରେ ଏଇନେ ସୁଆଁରି ଦେବେ, ଟିକେ ତେଲ ଟିକେ ମାଲିସ କରିଦେବେ।
ଧର, ମୁଁ ଭାତ ଗାଳିଛି।
ଚାଲୁନ୍, ଏବେ ମାନେ ଭାତ ଗାଳିବେ ପରେ ଦେଖମା ଟିକେ ତାଙ୍କର ଭାତ ଗଲା। ଏବେ ଚାଲିଲେ ଆମ ଲକ୍ଷ୍ମୀଟା ଭାତ ରାନ୍ଧିବା। କେତେ ମାନ ଚାଉଳ ଲଗେଇଛ?
5 ଗିଲାସ।
5 ଗ୍ଲାସ ବୋଲେ 5 ମାନ।
ଭାତ ଦେଖି ଜାଣିଲ ନ କେନ୍ତା ହଉଛେ କାଣା ଯେ କେତେରେ ହେବା କାଣା ଯେ?
ହଁ, ଫାଷ୍ଟ ରାନ୍ଧିଲି, ଲେଖା କରିଦେଲି।
ଲେଖା କରିଦେଲ। ଆର୍ ଏବେ ଭାତ ଗାଳିବା ପରେ କପଡ଼ା ଧୋଇଲେ। ଆରୁ ଛାଡ଼ ନାଇଁ, ଦେଖ ତମେ ପଡ଼ବା ତମର ଦିହରେ ତତଲା ପେଜ ସେନେ ଥୋଇଦେବେ। ଆହା, ଆରୁ ଏବେ ଝିଅ ଭାତ ଗାଲୁଛନ୍, ଦେଖିପାରୁଥିବେ। ଏବେରୁ ଏତେ କାମ କରୁଛନ୍, ମୋତେ ତ ବହୁତ ଦୁଃଖ ଲାଗୁଛି।
ଏ ବା।
ତମେ ଏବେଠୁ ଯଦି ଏନ୍ତା ରାନ୍ଧୁଛ ବୋଲେ ଆର୍ ପଛେ ତମର ମା ବଢ଼େ ତମକୁ ରାନ୍ଧ ବୋଲବେ, ବୁଝିଲ କି ନାଇଁ? ତମେ କାଇଁ ରାନ୍ଧୁଛ କୁହ ତ? ମା ହେଲେ ରାନ୍ଧତେ, ନହେଲେ ଯଦି ରାନ୍ଧି ଜାଣିଲ ବୋଲେ ତମର ମା ତ ରନ୍ଧେଇ କରିବେ, ଝିଅ ଟିକେ ରାନ୍ଧ ରାନ୍ଧ, ମୋର ମୁଣ୍ଡ ଦୁଃଖ ଅଛି ଆଉ ମୋର ଗୋଡ଼ ଚିଅଁଛ ବୋଲବେ, ବୁଝିଲ କି ନାଇଁ? ତ ଭାତ କାଇଁ ତୁନେ ରାନ୍ଧବ କି ଆଇଲେ ସେମାନେ ତୁନେ ରାନ୍ଧବେ?
ଡାଲି ନହେଲେ ତ ବୋଇଲେ ରାନ୍ଧି।
ବୋଇଲେ ରାନ୍ଧବେ। ବୋଇଲେ ତୁନେ ରାନ୍ଧି ଜାଣିଲନ କି ନାଇଁ?
ନାଇଁ।
ହେଟା ନିହେଁ ଜାନ। ତ ମାମୁଁ ଘର ଆଡ଼େ ପଲେଇ ଆସିଛି ଏଇଟା। ଆରେ ଛାତ ଦିଶୁଛି, ସେଟା ଆମର ଛାତ, ମୋ ଶାଶୁ ଘର ଛାତ। ଆରୁ ଏଇଟା ଝିଅ ଘରେ ଚାଲ ମୁଇଁ ଭାତ ରାନ୍ଧିବି ବୋଲେ ଯେ ଭାତ ଗାଲି ବୋଲେ ଯେ ପଲେଇ ଆସିଲି ତାଙ୍କର ଆଡ଼େ ଟିକେ। କାହିଁ ଲାଗି ଛୋଟିଆଟା ଛୁଆ ନାଇଁ ବୋଲେ କେମିତି ରାନ୍ଧୁଛନ୍ କାଣା ଯେ ଟିକେ ଦେଖି ଆସିଲି। ପଞ୍ଚମ ପଢ଼ୁଛନ୍ ବୋଲେ ଏଭରୁ ଏତେ କାମ ଯଦି ଜାଣିଛନ୍ ବୋଲେ ଶାଶୁ ଘରେ ତାଙ୍କର କିଛି ବି ଅସୁବିଧା ନାହିଁ। କାଲକି ଆର ବର୍ଷ ତମକୁ ବାହା କରିଦେବୁ, ବୁଝିଲା କି ନାଇଁ? ବୋଲେ ତମେ ଭାତ ତୁନେ ସବୁ ରାନ୍ଧି ଜାଣିଲ ନା, ଆର୍ କାଁ କରମୁ?
ନାଇଁ ବୋଲଛେ ମୋ ଭାଇ।